ମଣିପୁର ହିଂସା, ଯାହା କେବଳ ସାରା ଦେଶକୁ ନୁହେଁ, ବିଶ୍ୱକୁ ଦୋହଲାଇ ଦେଇଛି। ଖାସ୍ କରି ଦୁଇ ଜଣ ମହିଳାଙ୍କ ସହ ଯାହା ଘଟିଥିଲା, ସେଥିପାଇଁ ଆଜି ସାରା ଦୁନିଆରେ ଭାରତ ଦେଶ ଲଜ୍ଜିତ। ଏଭଳି ସ୍ଥିତିରେ ମୋଦି ସରକାର ଅଡ଼ୁଆକୁ ଆସିବା ତ ନିଶ୍ଚୟ। ଆଉ ଏହାର ସାଇଡ୍ ଇଫେକ୍ଟ ହେଲା ବର୍ତ୍ତମାନ ପାର୍ଲାମେଣ୍ଟରେ ଏନ୍ଡିଏ ସରକାର ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ। ନୋ କନଫିଡେନ୍ସ ମୋସନର ବୁଧବାର ଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ସମସ୍ତଙ୍କ ନଜର ରହିଥିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ, କାରଣ ଦିନକ ତଳେ ତାଙ୍କୁ ତାଙ୍କ ସାଂସଦ ପଦ ପୁଣି ମିଳିଥିଲା। 10 ଜନପଥ ରୋଡରୁ ରାହୁଲ ଠିକଣା ସମୟରେ ବାହାରି ପାର୍ଲାମେଣ୍ଟ ଯାଇଥିଲେ ଆଉ ଗୃହରେ ରଖିଥିଲେ ତାଙ୍କ ବକ୍ତବ୍ୟ। ମୋଦି ସରକାରଙ୍କୁ ଟାର୍ଗେଟ କରିବାକୁ ଯାଇ ରାହୁଲ ମଣିପୁର ପ୍ରସଙ୍ଗ ଉଠାଇଥିଲେ। ଟୁ ଦ ପଏଣ୍ଟରେ ଗୋଟିଏ ପରେ ଗୋଟିଏ କଥା କହି ଚାଲିଲେ। ଆଉ କହୁ କହୁ ଏହା ବି କହିଲେ, ମଣିପୁର ହିଂସାରେ ବାସ୍ତବରେ ମଣିପୁର ଜଳୁନଥିଲା, ଜଳୁଥିଲା ସାରା ଦେଶ। ମଣିପୁରରେ ଅନ୍ୟ କାହାର ନୁହେଁ, ହତ୍ୟା ହୋଇଛି ହିନ୍ଦୁସ୍ତାନର, ଭାରତ ମାତାଙ୍କର।
स्पीकर सर, इन्होंने मणिपुर में हिंदुस्तान की हत्या की है, सिर्फ मणिपुर की नहीं, हिंदुस्तान की हत्या की है। इनकी राजनीति ने मणिपुर को नहीं, हिंदुस्तान को मणिपुर में मारा है, हिंदुस्तान को कत्ल किया है, हिंदुस्तान का मर्डर किया है मणिपुर में।
ନିଜର ବକ୍ତବ୍ୟ ସରିବା ପରେ ରାହୁଲ ପାର୍ଲାମେଣ୍ଟରୁ ବାହାରି ଯାଇଥିଲେ ରାଜସ୍ଥାନ। ହେଲେ ରାହୁଲ କହିବେ, ବିବାଦ ବା କେମିତି ସୃଷ୍ଟି ନ ହେବ? ରାହୁଲଙ୍କ ଭାରତ ମାତାଙ୍କ ହତ୍ୟା ଶବ୍ଦଟିକୁ ଶାସକ ବିଜେପି ପ୍ରସଙ୍ଗ କରିଥିଲା। ଦଳର ବହୁ ସାଂସଦ ରାହୁଲ କ୍ଷମା ମାଗିବା ଦରକାର ବୋଲି କହିଛନ୍ତି। ତେବେ ବିବାଦ ଏତିକିରେ ସରିନାହିଁ। ବକ୍ତବ୍ୟ ଶେଷ ପରେ କୁଆଡ଼େ ରାହୁଲ ବିଜେପି ସାଂସଦମାନଙ୍କ ଆଡ଼କୁ ଫ୍ଲାଇଂ କିସ୍ କରିଥିଲେ, ଯାହାକୁ ଏବେ ବିଜେପିର ମହିଳା ସାଂସଦମାନେ କଟୁ ସମାଲୋଚନା କରିବା ସହ ରାହୁଲଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
एक बात पर मैं आपत्ति अभी दर्ज करती हूं अध्यक्ष जी, कि जिनको आज मुझसे पहले वक्तव्य देने का अधिकार दिया गया, उन्होंने जाते जाते एक अभद्र यहां पर लक्षण के दर्शन दिए। It is only a misogynistic man who can give a flying kiss to a parliament which seats female members of parliament. ऐसी गरिमा विहीन आचरण को इस देश के सदन में कभी नहीं देखा गया। ये उस खानदान के लक्षण हैं, ये आज सदन में देश को पता चले।
क्या हो गया राहुल गांधी को? इतनी महिलाएं बैठी हुई हैं, मतलब कोई तमीज नहीं है उनको क्या? बहुत पीड़ा हुई है। बाकी उनका भाषण क्या था? भारत माता की हत्या कर दी। राहुल गांधी, आप चाइना से दोस्ती की बात करें, फंडिंग लें, भारत माता अजेय है और अमर है, लेकिन आपको भारत माता की साख कौन बताएगा?
पहली बार ऐसे हो रही है, एक मेंबर पार्लियामेंट का अंदर किसी महिला के सामने प्लेन किस दे रहे हैं। ये क्या बिहेवियर है, क्या नेता है वो? इसीलिए हम आज स्पीकर को कंप्लेंट दिया है, सीसी कैमरा से इसका फुटेज लेना एंड मेंबर का ऊपर कार्यवाही करना, ऐसे हम मांग रखे हैं।
ମୋଦି ସରକାରଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବ ତ କାଟ ଖାଇବ ନିଶ୍ଚୟ, କାରଣ ସଂଖ୍ୟା ଗଣତିରେ ବିଜେପି ଆଗରେ ରହିଛି। ମାତ୍ର ଏବେ ଏବେ ଗୋଟେ ଅଡ଼ୁଆରୁ ମୁକୁଳିଥିବା ରାହୁଲ ଗାନ୍ଧୀ ପୁଣି ଅଡ଼ୁଆରେ ପଡ଼ିପାରନ୍ତି। ସେପଟେ ବିରୋଧୀକୁ ଚେକ୍ ଦେବାକୁ ଗୁରୁବାର ପିଏମ୍ ମୋଦି ଆଲୋଚନା କାଳରେ ନିଜର ବକ୍ତବ୍ୟ ରଖିପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।